ନମସ୍କାର, ଖବର ଲାଇଭକୁ ସ୍ୱାଗତ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ଧୁପୁରଠାରେ ସାହିତ୍ୟ ସଂସଦ ପରିବାର ତରଫରୁ ଆୟୋଜିତ କବି ସୁରତ ରାଉତଙ୍କ ଦ୍ୱାରା ଲିଖିତ ପୁସ୍ତକ ନଈ ସେପାରି ଝିଅ ପୁସ୍ତକ ଉନ୍ମୋଚନ ଉତ୍ସବ ସଚିଦାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ସମାଜର ପୂର୍ବତନ ସମ୍ପାଦକ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ସମ୍ମାନୀୟ ବକ୍ତା ଭାବେ ଶିକ୍ଷାବିତ୍ ସ୍ତମ୍ଭକାର ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ମହାନଦୀ ବିହାର ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମଣ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଗୀତିକାର ବାବାଜୀ ଚରଣ ଜେନା, ଆଇନଜୀବୀ ଓ ସାହିତ୍ୟିକ ରାଜୀବ କୁମାର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ସୁରତ କୁମାରଙ୍କ ରଚିତ ନଈ ସେପାରି ଝିଅ ପୁସ୍ତକର ଶିରୋନାମା ବହୁତ ଆକର୍ଷଣୀୟ ହେବା ସହିତ ଏହା ନିଶ୍ଚିତ ଭାବେ ଲୋକପ୍ରିୟ ହେବ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଉକ୍ତ ଉତ୍ସବରେ ବହୁ କବି କବୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରବୀର କୁମାର ସାମଲ ଏବଂ ଅବନୀ କୁମାର ମଲ୍ଲିକ ସହଯୋଗୀ ଭାବେ କାର୍ଯ୍ୟ ତୁଲାଇଥିଲେ। ପରିଶେଷରେ ପରିବାର ସାହିତ୍ୟ ସଂସଦ ସଭାପତି ସୁରତ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ।
କବିତା, ସାହିତ୍ୟ ଆଉ ସାହିତ୍ୟ ସଂସଦ କେମିତି ଦେଖୁଛନ୍ତି ଆଜିର ଏଇ କାର୍ଯ୍ୟକ୍ରମ?
ଏଇଟା ମୋ ପାଇଁ ଗୋଟେ ନୂଆ ଅନୁଭୂତି। ସୁରତ ଭାଇ ମୋତେ ଯେତେବେଳେ କହିଲେ ଆମର ଗୋଟେ ମୋର ପୁସ୍ତକ ଗୋଟେ ଅଛି, ନଈ ସେପାରି ଝିଅର ପୁସ୍ତକ ଉନ୍ମୋଚନ ହେବ, ଆପଣ ଆସିବେ, ତ ମୁଁ ଏଇଟା ଆସିଲା ପରେ ଏଠି 2 ଘଣ୍ଟା ରହିଲି। ଯେଉଁ ଅନୁଭୂତି ବହୁତ ସୁନ୍ଦର ଥିଲା। ଡିଫରେଣ୍ଟ ଟାଇପ୍ର କବିତା ଏଠି କବିମାନେ ପାଠ କରି ଶୁଣାଇଲେ। ଏ ପରିବେଶ ବହୁତ ସୁନ୍ଦର ଥିଲା ଏବଂ ଆଶା କରେ ସୁରତ ଭାଇଙ୍କର ଆହୁରି ଆଗକୁ ଏମିତି କବିତା ଆସୁ ଏବଂ ତାଙ୍କର ଉନ୍ନତି ହେଉ। ଧନ୍ୟବାଦ।
ଯୋଗ ଦେଇଥିଲେ ସାହିତ୍ୟ ସଂସଦର ସୁରତଙ୍କର ଯେଉଁ କବିତା ପୁସ୍ତକ ଉନ୍ମୋଚନ ହେଲା, କ'ଣ ସେ କବିତାରେ ରହିଛି ଆଉ ସେ ପୁସ୍ତକରେ କ'ଣ ରହିଛି, ଅନୁଭୂତି ଅନୁଭବ କଲେ ଆପଣ?
ସୁରଥ ବାବୁଙ୍କର ଯେଉଁ ପୁସ୍ତକ ଆଜି ଏଇଠି ଗୋଟେ ଗ୍ରାମ୍ୟ ପରିବେଶ ଭିତରେ, ଗୋଟେ ମଠର ଧାର୍ମିକ ପରିବେଶ ଭିତରେ ଉନ୍ମୋଚିତ ହେଲା, ତା ନାଁ ହେଲା ନଈ ସେପାରି ଝିଅ। ତାଙ୍କର ଯେଉଁ ଶିରୋନାମା, ସେ ପୁସ୍ତକର ଶିରୋନାମା ହିଁ ବହୁତ ଆକର୍ଷଣୀୟ ହେଇଛି ଏବଂ ଯେତିକି ମୁଁ ବର୍ତ୍ତମାନ ସୁଦ୍ଧା ପାଠ କଲି, ତା ଭିତରେ ଗ୍ରାମାଞ୍ଚଳର ଛବି ଏବଂ ଗୋଟେ ତରୁଣ ମନର ଯେଉଁ ଆହ୍ୱାନ, ସେ ବିଷୟକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ପ୍ରକୃତିର ବର୍ଣ୍ଣନା କରିଛନ୍ତି ଏବଂ ମୁଁ ଭାବୁଛି ନିଶ୍ଚୟ ଇଏ ଜନପ୍ରିୟ ହେବ। ଏବଂ ବଡ଼ କଥା ହେଉଛି କେବଳ ପୁସ୍ତକ ଉନ୍ମୋଚନ ନୁହେଁ, ପୁସ୍ତକ ଉନ୍ମୋଚନ ସହିତ ସେ ଏଠି ବହୁତ ସାରସ୍ୱତ ସାଧକଙ୍କୁ ସେ ସମ୍ମାନିତ କରାଗଲା ଏବଂ ତା ସହିତ କବିତା ପାଠୋତ୍ସବ ହେଲା। ଗ୍ରାମାଞ୍ଚଳରେ ଅନେକ ଏମିତି ପ୍ରତିଭା ଅଛନ୍ତି ଯେଉଁମାନେ କି ସହର ଯାଇପାରୁନାହାନ୍ତି ଏବଂ ଯେଉଁମାନଙ୍କ ପ୍ରତିଭାକୁ କେହି ଚିହ୍ନୁନାହାନ୍ତି, ଜାଣୁନାହାନ୍ତି। ତେଣୁ ଏଇଭଳି ବିଭିନ୍ନ ଅଞ୍ଚଳରେ ଯଦି ସାରସ୍ୱତ କାର୍ଯ୍ୟକ୍ରମ କରାଯାଏ, କବିତା ପାଠ ହେଉ, ଗଳ୍ପ ପାଠ ହେଉ ବା ସାହିତ୍ୟ ଉପରେ ଆଲୋଚନା ହେଉ, ତାହେଲେ ହିଁ ଓଡ଼ିଆ ଭାଷା ସାହିତ୍ୟ ବଞ୍ଚିବ ଏବଂ ରୁଦ୍ଧିମନ୍ତ ହେବ ବୋଲି ମୁଁ ଭାବୁଛି।
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ ଏବଂ ସାହିତ୍ୟିକ।
ଗ୍ରାମାଞ୍ଚଳରେ ଯେଭଳି ଭାବେ ସାହିତ୍ୟ ଆସର ଯେଉଁ ଆଜି ଜମିଲା, ଆପଣ ଆଜି ଅତିଥି ଭାବେ ଯୋଗ ଦେଇଥିଲେ।
ସବୁ ସାହିତ୍ୟର ମୂଳ ହେଉଛି ଗାଁ। ଗାଁ ବିନା, ଗାଁ ମାଟିକୁ ଛାଡ଼ି କେଉଁଠି ସାହିତ୍ୟ ସୃଷ୍ଟି ହେଇନାହିଁ। ସହରରେ ଯେଉଁମାନେ ଭଲ ଲେଖୁଛନ୍ତି ବୋଲି ଦାବି କରନ୍ତି, ତାଙ୍କ ମୂଳଟା କିନ୍ତୁ ଗାଁରେ ତିଆରି ହେଇଥିବ। କାରଣ ଯେଉଁ ଆଜି ନଈ ସେପାରିର ଝିଅ ଯେଉଁ ବହିଟି ଉନ୍ମୋଚିତ ହେଲା ସୁରତ କୁମାର ରାଉତଙ୍କର, ତା ଦେହରେ ଗୋଟେ ବଡ଼ କଥା ହେଉଛି ଏ ଚିତ୍ରୋତ୍ପଳା ନଈ ଏବଂ ନଈ ସେପଟରେ ଥିବା ତାଙ୍କ ପ୍ରେମିକା, ଦୁଇଟା ଯାକକୁ ସେ ହୃଦୟଙ୍ଗମ କରିଛନ୍ତି କେବେ ମୁଁ ଜାଣିନା, କିନ୍ତୁ ତା ଭିତରେ ଯେଉଁ ଭାବନାଟା ବଞ୍ଚି ରହିଥିଲା, ସେ ବୟସ ଯେତେ ବଢ଼ିଲେ ବି, ପାଚିଲା ଚୁଟି ହେଲେ ବି, ଚୁଟି ଝଡ଼ିଗଲା ପରେ ବି ପ୍ରେମଟା ପ୍ରେମ ହେଇକି ସମସ୍ତଙ୍କ ପାଖରେ ବଞ୍ଚେ। ସେଇଥିପାଇଁ କୁହାଯାଏ, ବଞ୍ଚିଛି ବୋଲି ତ ଲେଖୁଛି କବିତା, ଗଲେ ମରି ଲେଖିବିନି, ଭଲ ପାଏ ବୋଲି ଗାଏ ତୁମ ପାଇଁ, ଭୁଲିଗଲେ ଗାଇବିନି। ତେଣୁ ସେ କେବେ ତାଙ୍କ ପ୍ରେମିକାକୁ ଭୁଲି ନାହାନ୍ତି ବୋଲି ସେ ଆଜି ନଈ ସେପାରିର ଝିଅ ପୁସ୍ତକରେ ଗାଇଛନ୍ତି।
ଆଜିର ଯେଉଁ ପିଢ଼ି ଅଛନ୍ତି ତାଙ୍କ ପାଇଁ କ'ଣ ମେସେଜ ରହିବ?
ପିଢ଼ି ସାହିତ୍ୟ ପ୍ରତି ସଂଲଗ୍ନ ହେବେ ନାହିଁ, ସାହିତ୍ୟ ପିଢ଼ିଙ୍କୁ ଖୋଜିକି ସଂଲଗ୍ନ ହେବ। କାହିଁକି ନା ଆଜି କୋଟିଏ ଟଙ୍କା ପୁରସ୍କାର ମିଳିବ। ଆଜି ଆପଣ ଦେଖୁଛନ୍ତି ଗୀତର ରିଆଲିଟି ଶୋ କରାଯାଉଛି, ଆପଣ ଦେଖୁଛନ୍ତି ଭଜନର ଗାୟନ କାର୍ଯ୍ୟକ୍ରମ କରାଯାଉଛି, ପ୍ରଥମ ଦ୍ୱିତୀୟ ବଛାଯାଉଛି, କିନ୍ତୁ ସାହିତ୍ୟ, କବିତା, ଗପ, ଉପନ୍ୟାସକୁ ନେଇ କେଉଁ ଟିଭି ବାଲା ବ୍ୟସ୍ତ ନୁହନ୍ତି। କାହିଁକି ଜାଣିଛନ୍ତି? ତାଙ୍କର TRP ଆଉ ରୟାଲ୍ଟି ମିଳିବ ନାହିଁ। ତେଣୁ TRP royalty ପଛରେ ଗୋଡ଼ଉଥିବା ଲୋକ ସାହିତ୍ୟ ବୁଝିବେ ନାହିଁ। କେବଳ ଏ ଗାଁରେ ଯେଉଁଠି ନଈ କୂଳରେ ମୁହଁ ଗୁଞ୍ଜି ରାତିରେ ଯେ ସ୍ୱପ୍ନ ଦେଖୁଛନ୍ତି, ସେଇମାନେ ହିଁ ସାହିତ୍ୟକୁ ଖୋଜିବେ।